ପ୍ରଭୁଙ୍କର ଦାସଙ୍କୁ ଆମେ ଆହ୍ୱାନ କରିବା। ଜୋରଦାର କରତାଳି ଦେବା ଆମେ ତାଙ୍କ ପାଇଁ।
ଦେଖ, ଆମ୍ଭେ ଏକ ନୂତନ କାର୍ଯ୍ୟ କରିବା। ହାଲେଲୁୟା, ହାଲେଲୁୟା। କଣ କହୁଛନ୍ତି ପରମେଶ୍ୱର? ଯେତେବେଳେ ମୁଁ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି ପଚାରୁଛି, ପ୍ରଭୁ, ଏହା କଣ? ସେତେବେଳେ ପିତା ପରମେଶ୍ୱର କଥା କହୁଛନ୍ତି, ଦେଖ, ଆମ୍ଭେ ଏକ ନୂତନ କାର୍ଯ୍ୟ କରିବା, ତାହା ଏବେ ଅଙ୍କୁରିତ ହେବ। Hallelujah, hallelujah. ବିଶ୍ୱାସ କରନ୍ତୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଇ ଯୋଉ ଟାଇମରେ ମୁଁ ପ୍ରେୟର କରୁଛି, ଏଇ ପବିତ୍ର ବାକ୍ୟ ମତେ ଆସିଛି, ପ୍ରଭୁ ଦେଇଛନ୍ତି, ସେଇ ସମୟରେ ମୁଁ ଏ ବାକ୍ୟକୁ ପଢୁଛି। ଅଙ୍କୁରିତ ମାନେ କଣ ମୁଁ ଜାଣିନଥିଲି। ଅଙ୍କୁରିତ ମାନେ କଣ ମୁଁ ଜାଣିନଥିଲି। ତତ୍ପରେ ପରେ ମୁଁ ଜଣେ ପ୍ରଭୁଙ୍କର ପାଳକଙ୍କୁ, ପ୍ରଭୁଙ୍କର ଦାସଙ୍କୁ ପଚାରିଲି, ଆଜ୍ଞା, ଏ ବାକ୍ୟ ମୋ ପାଇଁ ଆସିଛି, ତ ଆର ଅର୍ଥ କଣ ଆଜ୍ଞା ବୋଲି ପଚାରିଥିଲି। Hallelujah, hallelujah. ଆମେ ପାଠ ପଢିଛୁ ସତ, ଆମେ ପାଠ ପଢିଛୁ ସତ, କିନ୍ତୁ ପବିତ୍ର ବାକ୍ୟର ଅର୍ଥ ବୁଝିବା ବହୁତ କ୍ରିଟିକାଲ ଅଟେ ନା କଣ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ? ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେତେବେଳେ ପ୍ରିୟ ଦାସ ମଧ୍ୟ ମତେ ବୁଝାଇକି କହିଲେ। ତତ୍ପରେ ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଲି, ଫେର ଆଉ ବାକ୍ୟ ପଢିଲି, ବହୁତ ଆନନ୍ଦ ହେଲି। ଦେଖ, ଆମ୍ଭେ ଏକ ନୂତନ କାର୍ଯ୍ୟ କରିବା, ତାହା ଏବେ ଅଙ୍କୁରିତ ହେବ, ତୁମ୍ଭେମାନେ କି ତାହା ଜାଣିବ ନାହିଁ। ହାଲେଲୁୟା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆପଣମାନଙ୍କ ଜୀବନରେ ମଧ୍ୟ ପରମେଶ୍ୱର ଏକ ନୂତନ କାର୍ଯ୍ୟ କରୁଅଛନ୍ତି, ତାହା ଆପଣମାନେ କି ମୁଁ ଜାଣିପାରିବା ନାହିଁ। ଜାଣିପାରିବା କି? ଏବେ ପରମେଶ୍ୱର ଏକ ନୂତନ କାର୍ଯ୍ୟ କରୁଅଛନ୍ତି ଆପଣମାନଙ୍କ ଜୀବନରେ, ତାହା ଏବେ ଅଙ୍କୁରିତ ହେବ। Hallelujah, hallelujah. କେତେ ଜଣ ବିଶ୍ୱାସ କରୁଛନ୍ତି ଆଜି ପରମେଶ୍ୱର ମୋ ଜୀବନରେ, ମୋ ପରିବାର ଜୀବନରେ, ମୋ ପରିବାର ଗୋଷ୍ଠୀ ଜୀବନରେ ଏକ ନୂତନ କାର୍ଯ୍ୟ କରିଅଛନ୍ତି, ତା ମଧ୍ୟ ଏବେ? କେତେ ଜଣ ବିଶ୍ୱାସ କରୁଛନ୍ତି? Hallelujah, hallelujah. ଆଜି ଆପଣମାନଙ୍କ ଜୀବନରେ ମୋର ପରମେଶ୍ୱର ନୂତନ କାର୍ଯ୍ୟ କରିସାରିଛନ୍ତି। Hallelujah, hallelujah. ତା ଅଲରେଡି ଅଙ୍କୁରିତ ହୋଇସାରିଛି। ସେଇ କାର୍ଯ୍ୟ ଅଲରେଡି ପରମେଶ୍ୱର କରିସାରିଛନ୍ତି। ବିଶ୍ୱାସ କରନ୍ତୁ ଆଉ ଆପଣମାନେ ଭୟ କରନ୍ତୁ ନାହିଁ। ଯୋଉ ଚିନ୍ତାରେ ଭାଙ୍ଗି ପଡି ଆସିଅଛନ୍ତି, ଯୋଉ ଖାଲି ହସ୍ତରେ ଆପଣମାନେ ଆସିଅଛନ୍ତି, ଆଜି ଆପଣମାନେ ଏଇ ସ୍ଥାନରୁ, ଏଇ ପବିତ୍ର ସ୍ଥାନରୁ ଆପଣମାନଙ୍କୁ ଘରକୁ ଯିବା ସମୟରେ ମୋର ପରମେଶ୍ୱର ଯେଉଁ ନୂତନ କାର୍ଯ୍ୟ କରିଛନ୍ତି, ଏଇ କାର୍ଯ୍ୟ ସଙ୍ଗରେ ଆଜି ଆପଣମାନଙ୍କର ଆଗେ ଆଗେ ମୋର ପରମେଶ୍ୱର ଆପଣମାନଙ୍କର ଗୃହକୁ ଯାଉଅଛନ୍ତି। ଆଜି ଆମେ ଯୀଶୁଙ୍କ ନାମରେ ଘୋଷଣା କରୁଛୁ। Hallelujah, hallelujah. ବିଶ୍ୱାସ କରୁଛନ୍ତି କି? କରୁଛନ୍ତି କି? ଆଜି ଆପଣଙ୍କର ଜୀବନରେ ନୂତନ କାର୍ଯ୍ୟ ହୋଇସାରିଛି। ଆଜି ଆପଣ ଗଲାବେଳେ ମୋର ପରମେଶ୍ୱର ଆପଣଙ୍କର ସଙ୍ଗେ ସଙ୍ଗେ ଯାଉଛନ୍ତି, ଆପଣଙ୍କର ଆଗେ ଆଗେ ଯାଉଛନ୍ତି। ଆପଣ ଘର ନ ପଶିବା ପୂର୍ବରୁ ଆକା ପରମେଶ୍ୱର ସେ ଘରେ ଯାଏ ଆଶିଷକୁ ବଳି ପ୍ରଚୁର ପରିମାଣରେ ଆଶୀର୍ବାଦ କରିବାକୁ ଯାଉଅଛନ୍ତି। Hallelujah, hallelujah. ମା, ଆଜି ଆପଣଙ୍କ ଜୀବନରେ ମୋର ପରମେଶ୍ୱର ଅଦ୍ଭୁତ କାର୍ଯ୍ୟ କରିଅଛନ୍ତି।
ସକଳ ପ୍ରକାର ଦୁଃଖ, ସକଳ ପ୍ରକାର ସମସ୍ୟା ଯୀଶୁଙ୍କ ନାମରେ ମୋର ପରମେଶ୍ୱର ଆଜି ଦୂର କରି ଏଇ ସ୍ଥାନରୁ ଆପଣ ଘରକୁ ଯିବା ସମୟରେ, ଆପଣ ନ ଯିବା ପୂର୍ବରୁ ମୋର ପରମେଶ୍ୱର ଆପଣଙ୍କ ଘରକୁ ଯାଇ ଆଶୀର୍ବାଦ କରିଅଛନ୍ତି। ମୋର ମା ଋଣରୁ ମୁକ୍ତ, ଋଣରୁ ମୁକ୍ତ, ଋଣରୁ ମୁକ୍ତ। ଆଜି ଆପଣମାନଙ୍କ ଜୀବନରେ ଏକ ନୂତନ କାର୍ଯ୍ୟ ପରମେଶ୍ୱର ଅଲରେଡି କରିସାରିଅଛନ୍ତି ଆଉ ଏହିପରି କରିଅଛନ୍ତି, ସମ୍ପୂର୍ଣ୍ଣ ଋଣରୁ ମୁକ୍ତ କରିଅଛନ୍ତି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, 2026 ମସିହା ଆପଣମାନଙ୍କ ଜୀବନରେ ଏକ ଆନନ୍ଦର ମସିହା ହେବାକୁ ଯାଉଛି। 2024 ମସିହା ଆପଣମାନଙ୍କ ଜୀବନରେ ଅଭାବ ରହିବ ନାହିଁ। ମୁଁ ଯୀଶୁଙ୍କ ନାମରେ ଘୋଷଣା କରୁଛି। ଯୋଉମାନେ ଆଜି ଶଯ୍ୟାରେ ପଡ଼ିଛନ୍ତି, ଆଜି ସେମାନେ ସମ୍ପୂର୍ଣ୍ଣ ସୁସ୍ଥତା ହେବାକୁ ଯାଉଛନ୍ତି। Control, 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 control in Jesus. ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ପରମେଶ୍ୱର କଥା କହୁଛନ୍ତି, ଯୋଉ ଭାଇମାନେ, ଯୋଉ ମୋର ବାପା ମାନେ ଆଜି ନିଶା ଦ୍ରବ୍ୟ ପାନ କରୁଛନ୍ତି, ଯୋଉ ଭାଇମାନେ ଆଜି ଖଇନି, ପୁଡ଼ିଆ, ସିଗାରେଟ ଗ୍ରହଣ କରୁଛନ୍ତି, ଆଜି ମୋର ପରମେଶ୍ୱର ସେମାନଙ୍କର ଜୀବନରେ ଏକ ନୂତନ କାର୍ଯ୍ୟ କରିଅଛନ୍ତି। ମୁଁ ଯୀଶୁଙ୍କ ନାମରେ ଆଜି ଘୋଷଣା କରୁଛି। ଦେଖନ୍ତୁ ମୋର ପ୍ରିୟ ଭାଇମାନେ, ଆପଣମାନେ ଯୋଉ ମଦ୍ୟପାନ କରୁଛନ୍ତି, ଏହି ବାକ୍ୟ ଯୋଉ ଶୁଣିକି ଆଜି ଯାଉଅଛନ୍ତି, ଆପଣମାନେ ଯଦି ମଦ୍ୟପାନ କରିବେ, ଅଟୋମେଟିକାଲି ଆପଣଙ୍କ ଭିତରରୁ ସେପଟରୁ ପେଲିକି ଆଣିବ ଅଟୋମେଟିକାଲି। କାରଣ ଆଜି ପରମେଶ୍ୱର ଆପଣମାନଙ୍କ ଜୀବନରେ ଏକ ନୂତନ କାର୍ଯ୍ୟ ସେ ଅଙ୍କୁରିତ କରିସାରିଅଛନ୍ତି। ଭାବୁଥିବେ ଖାଲି ଆଜ୍ଞା ପ୍ରଚାର କିନ୍ତୁ କରୁଛନ୍ତି, କେବଳ ତାଙ୍କର କଥା ତ ଆମେ ଶୁଣୁଛୁ, ଏ କଥାରେ ଏତେ ଗୁଡ଼ି ବିଷୟ ହେବ କି ବୋଲି। କିନ୍ତୁ ଏ ସ୍ଥାନରେ ପବିତ୍ର ଆତ୍ମା ପରମେଶ୍ୱରଙ୍କର ଗମନାଗମନ ଚାଲିଛି ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। ତେଣୁ ଆଜି ପରମେଶ୍ୱର ଆପଣମାନଙ୍କ ଜୀବନରେ ମଧ୍ୟ ଆଜି ଅଦ୍ଭୁତ କାର୍ଯ୍ୟ କରିଛନ୍ତି। ବିଶ୍ୱାସ କରନ୍ତୁ। ଆପଣମାନେ ଯୋଉ ଗୁଟକା ଖାଉଛନ୍ତି, ଦେଖିବେ ଯଦି ଆଉ ଫେର ଆଜିରୁ ଖାଇବେ, 7 ମାସ ପରେ ଦେଖିବେ, ଏଇ ମତେ ପ୍ରଭୁ ଦେଖାଉଛନ୍ତି ଏବେ, ଏଇ ବେକ ସାଇଡ ମାନଙ୍କୁ ଛୋଟ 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 ଫୋକା ଟାଇପ ଆରମ୍ଭ ହେବାକୁ ଯାଉଛି। କାରଣ ଆଜି ମୋର ପରମେଶ୍ୱର ଆପଣମାନଙ୍କ ଜୀବନରେ ଏକ ନୂତନ କାର୍ଯ୍ୟ ଅଙ୍କୁରିତ କରିସାରିଅଛନ୍ତି। ଏହି ସମୟରେ ଯେତେବେଳେ ଆପଣ ଗେଟର ବାହାରେ ଥିଲେ, ସେ ପର୍ଯ୍ୟନ୍ତ ଆପଣମାନେ ପୁରୁଣା ଜୀବନରେ ଥିଲେ। ଆଉ ଯେତେବେଳେ ଆପଣମାନେ ଗେଟର ଭିତରକୁ ଆସିଲେ, ପରମେଶ୍ୱର ଏକ ନୂଆ ଜୀବନକୁ ଦେଲେ। ଆଉ ସେ ନୂଆ ଜୀବନକୁ ଧରି ଆଜି ଆମେ ଜୀବନ ଯାପନ କାଟିବାକୁ ପଡ଼ିବ। ଠିକ ସେଇ ପ୍ରକାର ମୋ ଜୀବନରେ ପରମେଶ୍ୱର କଥା କହିଲେ ଯେ ଦେଖ, ଆମ୍ଭେ ଏକ ନୂତନ କାର୍ଯ୍ୟ କରିବା, ତାହା ଏବେ ଅଙ୍କୁରିତ ହେବ, ତୁମ୍ଭେମାନେ କି ତାହା ଜାଣିବ ନାହିଁ। ଠିକ ସେଇ ପ୍ରକାର ମୋ ଜୀବନରେ ପରମେଶ୍ୱର ନୂତନ କାର୍ଯ୍ୟ କରିଲେ। କି ପ୍ରକାର କାର୍ଯ୍ୟ କରିଲେ? ଅଦ୍ଭୁତ ଭାବରେ, ଆଶ୍ଚର୍ଯ୍ୟମୟଜନକ ଭାବରେ ତାଙ୍କରି ସେବା କରିବା ପାଇଁ। ହାଲେଲୁୟା। କି କାର୍ଯ୍ୟ କଲେ? କି କାର୍ଯ୍ୟ କରିଲେ?
ପିତା ପରମେଶ୍ୱରଙ୍କର ସେବା କରିବା ପାଇଁ ପରମେଶ୍ୱର ମୋ ଜୀବନରେ କାର୍ଯ୍ୟ କଲେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଭାବି ନଥିଲି, ମୁଁ ଚିନ୍ତା କରିନଥିଲି, କେବେ ଦିନେ ମଧ୍ୟ ମୁଁ ସ୍ୱପ୍ନ ବି ଦେଖିନଥିଲି ଯେ ମୁଁ ପ୍ରଭୁଙ୍କର ସେବା କରିବି ବୋଲି। ସେବା ତ କରିବୁ ସତ, କିନ୍ତୁ ପରମେଶ୍ୱର ତାଙ୍କରି ନାମରେ ଅଦ୍ଭୁତ ଭାବରେ ବ୍ୟବହାର କରିବେ ବୋଲି। ସତ କି ନାହିଁ? ତମ ଜୀବନରେ ପରମେଶ୍ୱର ନୂତନ କାର୍ଯ୍ୟ କଲେ କି ନାହିଁ? ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, କଲେ କି ନାହିଁ? ଠିକ ସେଇ ପ୍ରକାର ଆଜି ପରମେଶ୍ୱର ଆପଣମାନଙ୍କ ଜୀବନରେ ମଧ୍ୟ ନୂତନ କାର୍ଯ୍ୟ କରିସାରିଅଛନ୍ତି। ବିଶ୍ୱାସ କରନ୍ତୁ, ପରମେଶ୍ୱର ପ୍ରଚୁର ରୂପରେ ଆଶୀର୍ବାଦ କରୁଛନ୍ତି। କେବଳ ନୂତନ କାର୍ଯ୍ୟ ହିଁ ବୋଲି ଭାବନ୍ତୁ ନାହିଁ। ସେ ନୂତନ କାର୍ଯ୍ୟ କଲା ପରେ ପରମେଶ୍ୱର ଆଉ କଣ କଣ କରିବାକୁ ଯାଉଛନ୍ତି, ଜଷ୍ଟ ତାର ଟିକେ ତଳେ ଆମେ ପଢିବା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ତୁମେମାନେ କି ତାହା ଜାଣିବ ନାହିଁ? ଆମ୍ଭେ ପ୍ରାନ୍ତର ମଧ୍ୟରେ ପଥ ଓ ମରୁଭୂମିରେ ନଦ ନଦୀ କରିବା। ହାଲେଲୁୟା। ପ୍ରାନ୍ତର ମଧ୍ୟରେ ପଥ ପୁଣି ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୋଉ ଜାଗାକୁ ଆମେ ଯାଇପାରିବା ନାହିଁ, ଯୋଉ ସ୍ଥାନରେ ସୁଟେବୁଲ ହେଇପାରିବ ନାହିଁ ଗୋଟେ ଜିନିଷ ଗୋଟେ କରିବା ପାଇଁ କି ଆମେ ମାନେ ଯିବା ପାଇଁ। ଏବେ ଉଦାହରଣ ଦିଏ ଆପଣ ମାନଙ୍କୁ। ଗୋଟେ ବହୁତ ବଡ ବିରାଟ ଜଙ୍ଗଲ ଅଛି। ସେ ଜଙ୍ଗଲ ମଧ୍ୟରେ ଗୋଟେ ପର୍ବତ ଅଛି। ସେଇ ପର୍ବତକୁ ଆମେ ଯିବାର ଅଛି କି ସେ ପର୍ବତରୁ ଏ ପର୍ବତକୁ ଆମେ ଯିବାର ଅଛି। ସେଇ ଜାଗାରେ ବହୁତ ଜୀବ ଜନ୍ତୁ ଆଉ ସେଇ ଜାଗା ମଧ୍ୟ ଗୋଟେ ବହୁତ ବିରାଟ ବଡ ଖାଲ, ଯାହାକି ଆମେ କହୁ ଗାତ। ମାନେ ସେ ଜାଗାକୁ ଯିବା ପାଇଁ ହେଇପାରିବ ନାହିଁ ରାସ୍ତା। ସେଇ ପ୍ରକାର ସ୍ଥାନ ମାନଙ୍କୁ ଯିବା ପାଇଁ ପରମେଶ୍ୱର ଆମ ମାନଙ୍କୁ କଣ କରୁଛନ୍ତି? ଗୋଟେ ପଥ। ପଥ ମାନେ କଣ? ରାସ୍ତା। ହାଲେଲୁୟା, ହାଲେଲୁୟା। ଆଉ ସେ ରାସ୍ତାକୁ ପରମେଶ୍ୱର କଣ କରୁଛନ୍ତି? ଯିବା ପାଇଁ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି। ହାଲେଲୁୟା। ଏବଂ ମରୁଭୂମିରେ ନଦ ନଦୀ ପୁଣି। ମରୁଭୂମିରେ ପାଣି ବାହାରିବ କି ମା? ମରୁଭୂମିରେ ପାଣି, ଟୁପେ ପାଣି, ଟୁପେ ପାଣି। ତାର ଅର୍ଥ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଆମ୍ଭେମାନେ ପରମେଶ୍ୱରଙ୍କ ନିକଟରେ ପବିତ୍ର ବାକ୍ୟ ଅନୁସାରେ ଆମ୍ଭେମାନେ ପ୍ରାର୍ଥନାମୟ ଜୀବନ କାଟିବା, ପ୍ରାର୍ଥନାରେ ଚାଲିବା, ତାହେଲେ ପିତା ପରମେଶ୍ୱର କଣ କରନ୍ତେ? ସେ ସାହାଯ୍ୟକାରୀ ପବିତ୍ର ଆତ୍ମାଙ୍କ ମାଧ୍ୟମ ଦେଇ ଆମ୍ଭମାନଙ୍କୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କରିବେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ହାଲେଲୁୟା, ହାଲେଲୁୟା। ମରୁଭୂମିରେ ନଦ ନଦୀ କରିବାର ଅର୍ଥ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ଆମେ ପ୍ରାର୍ଥନାମୟ ଜୀବନ କାଟୁନାହୁଁ, ସେମାନଙ୍କୁ ଆସ୍ତେ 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 ପରମେଶ୍ୱର କଣ କରିବେ? ଟାଣି ଆଣିବେ। ଟାଣି ଆଣି ପ୍ରାର୍ଥନାମୟ ଜୀବନରେ ଆଗ ରଖିବେ। ପ୍ରାର୍ଥନା କରୁ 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 କରୁ, ଯେମିତି ଆମେ ସ୍ୱାମୀ ସ୍ତ୍ରୀ କେତେ ବର୍ଷ? ଏକ ବର୍ଷ ଆଣ୍ଠୁ ପାତି ଲତକ ଜରାଇ, ଆଣ୍ଠୁ ପାତି ଲତକ ଜରାଇ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ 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 କରୁ, ମାନେ ଫାର୍ଷ୍ଟରେ କଣ ଥିଲା କି ଆମ ପାଖରେ? କିଛି ନାହିଁ। ପ୍ରାର୍ଥନା କରିବାର ମଧ୍ୟ ମତେ ବୁଝୁନଥିଲା। ମୁଁ ସତ କଥା କହିବାକୁ ଯାଏ ଆପଣମାନଙ୍କ ସାମ୍ନାରେ, ପ୍ରାର୍ଥନା କରିବାର ମଧ୍ୟ ଜାଣିନଥିଲି। କିନ୍ତୁ ପରମେଶ୍ୱର କଣ କଲେ? ଟାଣିଲେ। ପ୍ରଥମେ ଟାଣିଲେ। ସମସ୍ୟା ଆସିଲା ଜୀବନରେ। ସମସ୍ୟା ଆସିଲା ପରେ ପ୍ରଭୁକୁ ମନେ ପକାଇଲୁ। ସମସ୍ୟା ଆସିଲା ପରେ ପ୍ରଭୁକୁ ମନେ ପକାଇଲୁ। ପ୍ରଭୁଙ୍କୁ ମନେ ପକାଇଲା ପରେ, ପ୍ରଭୁ, ଏଟା କି ଜୀବନ, ଏଣେ ତେଣେ ହେଇ ମୃତ୍ୟୁ କରିଗଲା ବେଳକୁ ପ୍ରଭୁ ଧରିଲେ। ତାପରେ ପରେ ପରେ ଧୀରେ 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 ପ୍ରଭୁଙ୍କ ନିକଟକୁ ଯେତେବେଳେ ପ୍ରଭୁ ଆଣିଲେ, ପ୍ରାର୍ଥନା କରୁ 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 କଣ କଲେ? ପ୍ରଭୁ ତାଙ୍କରି ଆତ୍ମାରେ ପରିପୂର୍ଣ୍ଣ କଲେ। ଆଜି ଠିକ ସେଇ ପ୍ରକାର ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ମଧ୍ୟ ପରମେଶ୍ୱରଙ୍କ ଛାମୁରେ କମ୍ପ୍ଲିଟଲି ସମର୍ପିତ ହୁଅନ୍ତୁ। ମୋର ପ୍ରଭୁ ଆପଣମାନଙ୍କୁ ମଧ୍ୟ ଶିଖାଇବେ, ସେ ରାସ୍ତା ଦେଖାଇବେ। ଆଉ ଯେଉଁ ରାସ୍ତାରେ କି ଆମେ ମାନେ ଯାଇପାରିବା ନାହିଁ। ପ୍ରାର୍ଥନା ବୋଲୁ ବୋଲୁ ତ ଆମେ କେତେ ଲୋକ ଛୁଟି ମାରୁନୁ, ମାରୁଛୁ କି? ରବିବାର ଦିନ ଆଗ ବେଶୀ କାମ ଅଛି ବୋଲି ଯାଉଛୁ। ପ୍ରାନ୍ତର ମଧ୍ୟରେ ପଥ, ସେ ପଥକୁ ପରମେଶ୍ୱର ଦେଖାଇବାକୁ ଯାଉଛନ୍ତି, କିନ୍ତୁ ଆମେ ସେ ପଥରେ ଯିବା ପାଇଁ ଇଚ୍ଛୁକ କରିନାହୁଁ। କିନ୍ତୁ ଆଜିଠାରୁ ଆମେ ସେ ପ୍ରାନ୍ତର ମଧ୍ୟରେ ପଥ, ଯୋଉ ପଥ ପରମେଶ୍ୱର ଆମମାନଙ୍କ ଜୀବନରେ ଦେଇଛନ୍ତି, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଇ ପଥରେ ଆମେ ଯିବା ପାଇଁ ଆଜି ପ୍ରସ୍ତୁତ ହେବାକୁ ପଡିବ। ତାହେଲେ ମରୁଭୂମିରେ ନଦ ନଦୀ କରିଦେବେ। କଣ କରିବେ? ନଦ ନଦୀ ମାନେ ଆମମାନଙ୍କୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କରିବେ। କେତେ ଜଣ ଆଜି ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବାକୁ ଇଚ୍ଛା ପ୍ରକାଶ କରୁଛନ୍ତି? କେତେ ଜଣ? କେତେ ଜଣ? ଇଚ୍ଛା ନାହିଁ? ଇଚ୍ଛା ନାହିଁ କି? ଆଉ ତ ଖାଲି ଜୁକୁ ଜୁକୁ ଦେଖୁଛନ୍ତି। Hallelujah, hallelujah, hallelujah. ଆଜି ପରମେଶ୍ୱର ଆପଣମାନଙ୍କୁ ଆଜି ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କରିବାକୁ ଯାଉଛନ୍ତି। ପ୍ରାର୍ଥନାମୟ ଜୀବନ କାଟିବା ପାଇଁ ପରମେଶ୍ୱର ସାହାଯ୍ୟ କରୁଛନ୍ତି ଆଜି। ଆଉ ସେ ପୁରୁଣା ବିଷୟକୁ ଆଉ ମନେ ପକାଅ ନାହିଁ, ସେ ପୁରୁଣା ବିଷୟକୁ ଆଉ ଚିନ୍ତା କର ନାହିଁ। ଯଦି ମୁଁ ମୋର ପୁରୁଣା ବିଷୟକୁ ମନେ ପକାଇ ଚିନ୍ତା କରି ଯଦି ମୁଁ ରହିଥାନ୍ତି, ତାହେଲେ ମୁଁ ଆପଣମାନଙ୍କ ସାମ୍ନାକୁ ଆସିପାରିଥାନ୍ତି କି? ଏଇ ଜାଗାରେ ଆଜି ମୁଁ ଛିଡା ହେଇପାରିଥାନ୍ତି କି? ନାଇଁ। ଠିକ ସେଇ ପ୍ରକାର ଆମେମାନେ ମଧ୍ୟ ହେବାକୁ ପଡିବ। ଆଜି ଆମ ମାନଙ୍କର ପୁଅ ଝିଅ ମାନେ ଅନ୍ୟ ରାସ୍ତାରେ ଯାଉଛନ୍ତି। ବାପା ମା ଭାବୁଛନ୍ତି, ମୋ ପୁଅ କାମକୁ ଯାଇଛି, ମୋ ପୁଅ କଲେଜ ଯାଇଛି, ମୋ ଝିଅ କଲେଜ ଯାଇଛି। ଦେଖିଲା ବେଳକୁ ପାର୍କରେ ଥିବେ, ଦେଖିଲା ବେଳକୁ ସିନେମା ହଲରେ ଥିବେ, ଦେଖିଲା ବେଳକୁ ଆଇସ୍କ୍ରିମ ପାର୍ଲରରେ ଥିବେ। ଏଟା କି ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ ଖ୍ରୀଷ୍ଟୀୟ ଜୀବନ? ନାଇଁ, ହେଇପାରିବ ନାହିଁ। ଯଦି ଏଇ ପ୍ରକାର ଯେଉଁମାନେ ଅଛନ୍ତି ନା କାହିଁକି, ମୋର ଭାଇ ଏବଂ ଭଉଣୀ ମାନଙ୍କୁ ମଧ୍ୟ ମୁଁ ଆଜି କୁହେ, ସେଇ ପ୍ରକାର ଜୀବନକୁ ଆଜି ଛାଡ଼ନ୍ତୁ, ସେଇ ପୁରାତନ ଜୀବନକୁ ଆଜି ଛାଡ଼ନ୍ତୁ, ଆଉ ସେଥି ନିମନ୍ତେ ଚିନ୍ତା କରନ୍ତୁ ନାହିଁ। ପରମେଶ୍ୱର ଆଜି ଆପଣମାନଙ୍କ ଜୀବନରେ ଏକ ନୂତନ କାର୍ଯ୍ୟ କରିସାରି ଅଛନ୍ତି, ତା ମଧ୍ୟ ଏହି ସମୟରେ ଅଙ୍କୁରିତ ହୋଇଅଛି। ଯଥାଶୀଘ୍ର ଏହା ଆଜି ଆମେ ସ୍ୱଚକ୍ଷୁରେ ଆମେ ଦେଖିବାକୁ ଯାଉଛୁ, ସ୍ୱକର୍ଣ୍ଣରେ ଆମେ ମାନେ ଶୁଣିବାକୁ ମଧ୍ୟ ଯାଉଛୁ, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। Hallelujah, hallelujah, hallelujah. କେତେ ଲୋକ ଆଜି ଆନନ୍ଦରେ ଅଛନ୍ତି? କେତେ ଲୋକ ଆଜି ଖୁସିରେ ଅଛନ୍ତି? କେତେ ଲୋକ ଆଜି ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବାକୁ ଇଚ୍ଛା କରୁଛନ୍ତି? ପ୍ରଭୁ ଆଜି ଅଦ୍ଭୁତ କାର୍ଯ୍ୟ ଆପଣମାନଙ୍କ ଜୀବନରେ କରିବାକୁ ଯାଉଛନ୍ତି। ପ୍ରଭୁ ଆଜି ଆଶ୍ଚର୍ଯ୍ୟମୟ ଜନକ କାର୍ଯ୍ୟ ଆପଣମାନଙ୍କ ଜୀବନରେ କରି ପବିତ୍ର ଆତ୍ମାଙ୍କର 9 ଗୋଟି ବରଦାନରେ ଆପଣମାନଙ୍କୁ ପରମେଶ୍ୱର ପରିପୂର୍ଣ୍ଣ କରିବାକୁ ଯାଉଅଛନ୍ତି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମତେ ଦୁଇଟି ପରିବାରକୁ ପ୍ରଭୁ ଦେଖାଉଛନ୍ତି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ବହୁତ କଣ ବୋଲିବେ, ଝଗଡ଼ା ଝାଟି। ଦୁଇ ପରିବାର ପ୍ରଭୁ ଦେଖାଉଛନ୍ତି। ମନମାଳିନ ବହୁତ ରହୁଛି ଦୁଇ ପରିବାର ଭିତରେ। କିଛି ଲୋକ ଏ ସ୍ଥାନରେ ଅସୁସ୍ଥତାରେ ବସିଛନ୍ତି, ଅସୁସ୍ଥତାରେ ବସିଛନ୍ତି। ମତେ ପ୍ରଭୁ ଏଇ ସମୟରେ ମତେ ଦେଖାଉଛନ୍ତି ଦୁଇ ଜଣ, ମାନେ ମୋ ମା ମାନଙ୍କ ଭିତରେ, ଭଉଣୀ ମାନଙ୍କ ଭିତରେ ଦୁଇ ଜଣକୁ ପ୍ରଭୁ ଦେଖାଉଛନ୍ତି ଯେ ସେମାନଙ୍କ ଜୀବନରେ ଗର୍ଭଫଳଟା ମାନେ ଷ୍ଟ୍ରଙ୍ଗ ହେଇ ରହିପାରୁନି ବୋଲି। ଆଜି ପରମେଶ୍ୱର ସେ ସମସ୍ୟାରୁ ଆଜି ସମ୍ପୂର୍ଣ୍ଣ ଉଦ୍ଧାର କରିବାକୁ ଯାଉଛନ୍ତି। ବିଶ୍ୱାସ କରନ୍ତୁ, ପରମେଶ୍ୱର ଆଜି ଆପଣଙ୍କ ଜୀବନରେ ସେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଅଛନ୍ତି ବୋଲି। ଆଉ ସେ ପୁରୁଣା ବିଷୟକୁ ଆଉ ମନେ ପକାଅ ନାହିଁ, ସେ ପୁରୁଣା ବିଷୟକୁ ଆଉ ଚିନ୍ତା କର ନାହିଁ, ସେ ଦିନମାନଙ୍କୁ। ଆଜିଠାରୁ ଯୀଶୁଙ୍କ ନାମରେ ଆପଣମାନେ ଆଗେ ବଢ଼ନ୍ତୁ। ପ୍ରଭୁ ସେ ସମସ୍ୟାକୁ ଆଜି ଦୂର କରି ମରୁଭୂମିରେ ନଦ ନଦୀ କରିବାକୁ ଯାଉଅଛନ୍ତି ଆପଣମାନଙ୍କ ଜୀବନକୁ। Hallelujah, hallelujah, hallelujah. ତେଣୁ ଆଜି ଆମେ ମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯିବା ଏବେ, କାହିଁକି ପରମେଶ୍ୱର ଆଜି ଆମମାନଙ୍କ ଜୀବନରେ କଥା କହିଛନ୍ତି। ତେଣୁ ଆଜି ଆମମାନଙ୍କ ଜୀବନରେ ଯେତେ ପ୍ରକାର ପାପ ଆମେ କରିଛୁ, ଯେତେ ପ୍ରକାର ଲୋକଙ୍କ ଉପରେ କୂଟ କପଟ ଅହଙ୍କାର କରିଛୁ, ହିଂସା କରିଛୁ, ଲୋକଙ୍କୁ ଠକିଛୁ, ମିଥ୍ୟା କହିଛୁ, ଏ ପ୍ରତ୍ୟେକକୁ ଏହି ସମୟରେ ଆମେ ପିତା ପରମେଶ୍ୱରଙ୍କର ଛାମୁରେ ରଖିବା, ସମର୍ପିତ ହେବା। ପ୍ରଭୁ, ତୁମେ ଆଜି ମୋ ପାପକୁ କ୍ଷମା କର। ମୁଁ ଅମକ ଦିନ ଏ ପ୍ରକାର ଜଣକୁ କହିଥିଲି, ଅମକ ଦିନ ସେ ବ୍ୟକ୍ତିଙ୍କ ପାଇଁ ମୁଁ କୂଟ କପଟ କରିଥିଲି, ସେ ଲୋକଙ୍କୁ ଏମିତି ଠକିଥିଲି, ବାପା ଏମିତି ମୁଁ କାର୍ଯ୍ୟ କରିଥିଲି, ଭୁଲ କାର୍ଯ୍ୟ। ପିତା ପରମେଶ୍ୱର, ମୁଁ ଏଇ ପ୍ରକାର ଭାବରେ ମୁଁ ଚାଲୁଥିଲି। ଆଜି ତୁମେ ମୋ ଜୀବନରେ ପିତା ତୁମେ କଥା କହିଲ। ଆଜିର ପବିତ୍ର ବାକ୍ୟ ଅନୁସାରେ ପିତା ପରମେଶ୍ୱର ତୁମେ ମତେ ଆଶୀର୍ବାଦ କରିଅଛ। ବାପା, ମରୁଭୂମିରେ ତୁମେ ମତେ ଆଜି ନଦ ନଦୀ କରିବା, ମରୁଭୂମି ମଧ୍ୟରେ ନଦ ନଦୀ କରିବା ବୋଲି ଆଜି ତୁମେ ବାକ୍ୟ ଦେଇ କଥା କହିଲ। ତୁମର ବାକ୍ୟ ଅନୁସାରେ ମୁଁ ଆଜି ଚାଲିବି, ତୁମର ବାକ୍ୟ ଅନୁସାରେ ମୁଁ ବଞ୍ଚିବି, ତୁମ ବାକ୍ୟ ଅନୁସାରେ ମୁଁ ଆଗକୁ ଯିବି। ପିତା ପରମେଶ୍ୱର, ତୁମେ ମତେ ଆଶୀର୍ବାଦ କର ବାବା। ମୋର ସକଳ ପାପ ଦୋଷକୁ ତୁମେ କ୍ଷମା କରି ପିତା ପରମେଶ୍ୱର ତୁମର ସେ ପବିତ୍ର ରକ୍ତରେ ମତେ ଧୋଇ ଦେଇ ପୋଛି ଦିଅ ବାପା। ସମ୍ପୂର୍ଣ୍ଣ ତୁମରି କାଲବରୀ ସେ କ୍ରୁଶରେ ବାପା ମୋର ପାପକୁ ତୁମେ ବହି ନେଇଯାଅ ପିତା ପରମେଶ୍ୱର ବୋଲି ଆଜି ଆମେ ପ୍ରାର୍ଥନା କରିବା, ନିଜ ହୃଦୟକୁ ନିର୍ମଳ କରିବା ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ। ତାହେଲେ ପରମେଶ୍ୱର ଆଜି ଆପଣମାନଙ୍କ ସଙ୍ଗେ ସଙ୍ଗେ ମୋର ପରମେଶ୍ୱର ଆପଣମାନଙ୍କ ଗୃହକୁ ଯାଉଅଛନ୍ତି। ହାଲେଲୁୟା। କେତେ ଲୋକ ଆଜି ମୋର ପ୍ରଭୁକୁ ଘରକୁ ନେବାକୁ ଇଚ୍ଛା କରୁଛନ୍ତି? Hallelujah, hallelujah. ପ୍ରଭୁ ଯଦି ଆସୁଛନ୍ତି ବୋଲେ ଆମେ କିଏ ଛାଡବା କି? ପ୍ରଭୁଙ୍କର ଦାସ ମାନେ ଗଲେ ଆଗେ କିଏ ଛାଡୁନୁ। ଯୀଶୁର ନାଁରେ ପ୍ରଭୁଙ୍କ ଦାସ ମାନେ ଆସୁଛନ୍ତି ବୋଲେ ଆମର ଘରକୁ କିଏ ଆସୁଛନ୍ତି? ମୋର ପ୍ରଭୁ ଆସୁଛନ୍ତି।
ଆମେନ୍।
ହାଲେଲୁୟା। ଆଉ ଚିନ୍ତା କରନ୍ତୁ ନାହିଁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୋର ପ୍ରଭୁ ଆଜି ଆପଣମାନଙ୍କ ଘରକୁ ଯାଉଛନ୍ତି।
ଆଜି ଆପଣଙ୍କ ସଙ୍ଗେ ସଙ୍ଗେ ଯାଉଛନ୍ତି। ଆପଣମାନଙ୍କର ସକଳ ସମସ୍ୟା ଦୂର ହୋଇସାରିଛି। ଆପଣମାନଙ୍କର ସକଳ ଚିନ୍ତା ପରମେଶ୍ୱର ଦୂର କରିଛନ୍ତି। ଆପଣମାନଙ୍କର ସକଳ ଋଣରୁ ପରମେଶ୍ୱର ମୁକ୍ତ କରିଛନ୍ତି। ଦେଖିବେ ମୋର ପ୍ରିୟ ମଣ୍ଡଳୀ, ଏଇ ହାଲେଲୁୟା ମିନିଷ୍ଟ୍ରି ମଣ୍ଡଳୀ ମଧ୍ୟରେ 2026 ବର୍ଷରେ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କାର୍ଯ୍ୟ ମୋର ପରମେଶ୍ୱର କାର୍ଯ୍ୟ କରିବାକୁ ଯାଉଅଛନ୍ତି। ଦେଖିବ, ଏଇ ମଣ୍ଡଳୀ ମଧ୍ୟରେ ନୂଆ ନୂଆ ବାଇକ୍ ଚାରିଟା ଆସିବାକୁ ଯାଉଛି। ମୁଁ ଯୀଶୁଙ୍କ ନାମରେ ଘୋଷଣା କରି ଯାଉଛି। Hallelujah, hallelujah. ଆଗାମୀ ଦିନରେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଟିକେ ସାଇଲେନ୍ସ ହେଇଯିବା। ପବିତ୍ର ଆତ୍ମା କଥା କହିଲା ବେଳେ ଯଦି ଆମେ ପାଟି କରିବା, ତାହା ଟିକେ ଡିଷ୍ଟର୍ବାନ୍ସ ହେଇଯିବ। କଣ ଆସୁଛି ବୋଲବାଟା ଆମେ ବି ଜାଣିବାର ଅଛି ନା। ଏଇ ଭବିଷ୍ୟବାଣୀ ଗୁଡାକ ମନେ ରଖିବା। ଏଇ ଭବିଷ୍ୟବାଣୀ ଗୁଡାକ ଆମେ ଆଗାମୀ ଦିନରେ ଯେତେବେଳେ ମଣ୍ଡଳୀ ସଂଘରେ ଯେତେବେଳେ ପ୍ରଫେସି ହଉଛି, ଭବିଷ୍ୟବାଣୀ, ସେତେବେଳେ ଆଗାମୀ ଦିନରେ ଆମେ ସାକ୍ଷ୍ୟ ବି ଦେବାର ଅଛି ମଣ୍ଡଳୀ ଆଗରେ। Hallelujah, hallelujah, hallelujah. ମୋର ପ୍ରଭୁ ଅଦ୍ଭୁତ କାର୍ଯ୍ୟ କରିବାକୁ ଯାଉଛନ୍ତି। ଆଜି ଆପଣମାନେ ଯୋଉ ସମସ୍ୟାକୁ ନେଇ ଘର ଦ୍ୱାର, ଗାଁ ଗଣ୍ଡା, ବନ୍ଧୁ ବାନ୍ଧବ, ଜ୍ଞାତି କୁଟୁମ୍ବକୁ ଛାଡିକି ଏଇ ସିଟି ମଧ୍ୟକୁ କାର୍ଯ୍ୟ କରିବାକୁ ଆସିଛନ୍ତି, ମୋର ପରମେଶ୍ୱର ଆପଣମାନଙ୍କୁ ପ୍ରଚୁର ରୂପରେ 2024 ମସିହାରେ ଆଶୀର୍ବାଦ କରିବାକୁ ଯାଉଛନ୍ତି। ଏହି ସମୟରେ ମୁଁ ଗୋଟେ ଭିଜନକୁ ଦେଖିପାରୁଛି। ବହୁତ ବଡ ବିରାଟ କ୍ଷେତ। କ୍ଷେତ ମାନେ କଣ?
ଜମି।
କ୍ଷେତ ମାନେ ବିଲ କହିବା ପରା ଆଜ୍ଞା। ଏ କ୍ଷେତ ମାନେ ବିଲ ତ ଆଜ୍ଞା। କ୍ଷେତକୁ ଦେଖୁଛି, ସେ କ୍ଷେତ ମଧ୍ୟରେ ପ୍ରଚୁର ପରିମାଣରେ ଫସଲ ଉତ୍ପନ୍ନ ହୋଇସାରିଛି। Hallelujah, hallelujah, hallelujah. ସେଇ ଫସଲ ଯୋଉ ଉତ୍ପନ୍ନ ହୋଇଛି, ଫସଲ କଟା ହେଇସାରିଛି। କଣ? ଯୋଉ ବହୁତ ବଡ କ୍ଷେତ ମଧ୍ୟରେ ଯୋଉ ଫସଲ ଉତ୍ପନ୍ନ ହୋଇଛି, ବହୁତ ସୁନ୍ଦର ଭାବରେ ସେଇ ଫସଲ ମଧ୍ୟ କଟା ହେଇସାରିଛି। କେମିତି କାଟବା ଦାରେ ନାଇଁ କି? ଧାନ କାଟିଲା ବେଳେ ଆଜିକାଲି ମେସିନ ଆସିଛି। କିନ୍ତୁ ସେ କ୍ଷେତରେ କଟା ହୋଇଥିବା ଫସଲକୁ ଉଠାଇ ଆମେ ଖଳାକୁ ନେବା ପାଇଁ କିଏ ଦେଖା ଯାଉନାହାନ୍ତି। ବୁଝିପାରିଲେ? ବୁଝିପାରିଲେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ? ଆଜି ଆମ୍ଭେମାନେ ଯୋଉ ପବିତ୍ର ବାକ୍ୟ ପାଠ କଲୁ, ଏ ପବିତ୍ର ବାକ୍ୟ ଅନୁସାରେ ବିଶ୍ୱାସ କରି ସେ କ୍ଷେତର ଫସଲକୁ ଆମେ ଉଠାଇ ନେଇ ତାକୁ ସଫା ସୁତର କରି ଆମେମାନେ ଜାଗ୍ରତରେ ଘରେ ନେଇ ରଖିବା ପାଇଁ ପ୍ରସ୍ତୁତ ହେବାର ଅଛି। ବୁଝିଲେ? ତାହେଲେ ପରମେଶ୍ୱର ଏଇ 2024 ବର୍ଷରେ ପ୍ରଚୁର ରୂପରେ ଆଶୀର୍ବାଦ କରିବାକୁ ଯାଉଛନ୍ତି। ପୁଣି ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ହାଇଦ୍ରାବାଦ ସିଟି ମଧ୍ୟରେ ହାଲେଲୁୟା ମିନିଷ୍ଟ୍ରି ସାତ ଗୋଟି ମଣ୍ଡଳୀ ହେବାକୁ ଯାଉଛି।
ଆମେନ୍।
ପ୍ରଭୁ କଥା କହୁଛନ୍ତି। ସେଇଦିନ ମଧ୍ୟ ଏଇ ଜାଗାରେ ମଧ୍ୟ କଥା କହୁଥିଲେ, ଆଜି ମଧ୍ୟ କଥା କହୁଛନ୍ତି। ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ହାଇଦ୍ରାବାଦ ସିଟି ମଧ୍ୟରେ ପରମେଶ୍ୱର ତାଙ୍କରି ମନୋନୀତ ଦାସଙ୍କୁ ଆଉ ଅଧିକରୁ ଅଧିକ ଭାବରେ ପ୍ରଚୁର ପରିମାଣରେ ଆଉ ଆଶୀର୍ବାଦ କରି ତାଙ୍କୁ ବ୍ୟବହାର କରିବାକୁ ଯାଉଛନ୍ତି। ଆଉ ଏହିପରି ଯେ ଜଣେ ମୃତ୍ୟୁ ବ୍ୟକ୍ତି ଜୀବନ ପାଇବ। ସେଇ ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟ ଗୁଡାକ ପରମେଶ୍ୱର ତାଙ୍କରି ଦାସଙ୍କ ମାଧ୍ୟମ ଦେଇ କାର୍ଯ୍ୟ କରିବାକୁ ଯାଉଛନ୍ତି, ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। ଆଉ ଯେତେବେଳେ ପରମେଶ୍ୱର ଏ କାର୍ଯ୍ୟ କରୁଛନ୍ତି, କରିବେ, ସେଇ ସମୟରେ ମୋର ପ୍ରିୟ ମଣ୍ଡଳୀ, ଆପଣମାନଙ୍କର ଦାୟିତ୍ୱ ପ୍ରଭୁଙ୍କର ଦାସଙ୍କ ଉପରେ ରହିବାକୁ ପଡ଼ିବ। ଆପଣମାନଙ୍କର ପ୍ରାର୍ଥନା ତାଙ୍କ ପାଇଁ କରିବାକୁ ପଡ଼ିବ, ତାଙ୍କରି ପରିବାର ପାଇଁ କରିବାକୁ ପଡ଼ିବ, ତାଙ୍କରି ସେବା କାର୍ଯ୍ୟ ପାଇଁ ଆଜି ଆପଣମାନେ ଆଣ୍ଠୁ ପାତି ଲୋତକ ଝରାଇ ପ୍ରଭୁଙ୍କର ଗୌରବ କରିବାକୁ ପଡ଼ିବ। ଆଉ ଯେତେବେଳେ ଆପଣମାନେ ଏ ଦାୟିତ୍ୱକୁ ନେଉଛନ୍ତି, ପ୍ରଭୁ ଆପଣମାନଙ୍କ ଜୀବନରେ ମଧ୍ୟ ନଦ ନଦୀ ପରି କରିଦେବେ। ମରୁଭୂମିରେ, ମରୁଭୂମି ମଧ୍ୟରେ ସେ ନଦ ନଦୀ କରିବେ। ଆପଣମାନଙ୍କର ଅଭାବ ରହିବ ନାହିଁ। ମାତ୍ର 2024, 25, 26, 27, ପ୍ରଭୁ 27 ପର୍ଯ୍ୟନ୍ତ ଦେଖାଉଛନ୍ତି। ଏଇ 2027 ବର୍ଷ ଭିତରେ ଆପଣମାନଙ୍କର କାହାର ଅଭାବ ରହିବ ନାହିଁ। ଏଇ ଅନଲାଇନରେ ଦେଖୁଅଛନ୍ତି ଅନେକ ମୋର ଭାଇ ଭଉଣୀ ମାନେ, ଆପଣମାନଙ୍କର ମଧ୍ୟ ଆଉ ଅଭାବ ରହିବ ନାହିଁ। 2027 ସୁଦ୍ଧା ଆଉ କାହାର ମଧ୍ୟ ଅଭାବ ରହିବ ନାହିଁ। ପ୍ରଭୁ ପ୍ରଚୁର ରୂପରେ ଆଶୀର୍ବାଦ କରିବେ। ଆଜିର ଏଇ ଅଳ୍ପ ଆଲୋଚନାରେ ପରମେଶ୍ୱର ମୋତେ ଏବଂ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ, ପ୍ରତ୍ୟେକ ଆଣ୍ଠୁ ପାତିବା, ଏହି ସମୟରେ ପ୍ରାର୍ଥନା କରେ ଏବଂ ଆଜି ମୋତେ ଦେଇଥିବା ଏଇ ବହୁମୂଲ୍ୟ ସମୟକୁ ମୁଁ ସମାପ୍ତ କରିବାକୁ ଯାଏ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ସମୟରେ ପ୍ରତ୍ୟେକ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୋର ଅନଲାଇନରେ ଦେଖୁଥିବା ମୋର ପ୍ରତ୍ୟେକ ପ୍ରିୟ ପ୍ରଭୁଙ୍କ ଲୋକମାନେ ନିଜେ ନିଜେ ସମ୍ପୂର୍ଣ୍ଣ ସମର୍ପିତ ହେବା, ଯୀଶୁଙ୍କ ପବିତ୍ର ନାମରେ ସମର୍ପିତ ହେବା, ନିଜ ହୃଦୟକୁ ଭାଙ୍ଗିବା, ନିଜ ହୃଦୟକୁ ଭାଙ୍ଗିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ। ଆଜି ଆମ୍ଭମାନଙ୍କ ହୃଦୟ ମନ୍ଦିରରେ ଆମ୍ଭମାନଙ୍କର ସୈନ୍ୟାଧିପତି ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କୁ ସ୍ଥାନ ଦେବା, ଆହ୍ୱାନ କରିବା। ଆଜି ପିତା, ତୁମେ ଅଦ୍ଭୁତ ଭାବରେ କଥା କହିଲ। ଆଜି ରାଜା, ଆମମାନଙ୍କ ଜୀବନକୁ ତୁମେ ବଦଳାଇବା ପାଇଁ ତୁମେ ବାପା ଆଶ୍ଚର୍ଯ୍ୟଜନକ ଭାବରେ ବାକ୍ୟକୁ ଦେଇ ତୁମେ କଥା କହିଛ। ଧନ୍ୟବାଦ ଦଉଛି ବନ୍ଧୁ, ତୁମରି ପବିତ୍ର ମହାନାମକୁ କୋଟି କୋଟି ଧନ୍ୟବାଦ ଦଉଛି। ବାପା, ଯଦି ମୁଁ ଆଜି କେତେ ପାପ କରିଛି, ଦୋଷ କରିଛି, ଲୋକଙ୍କୁ ଠକିଛି ପିତା, ଅନ୍ୟଙ୍କର ମୁଣ୍ଡ ମାରି ଆସି ମୁଁ ଟଙ୍କା ନେଇଛି, ତାହେଲେ ତୁମେ ମତେ ଆଜି କ୍ଷମା କର। ତୁମରି ପବିତ୍ର ରକ୍ତରେ ମୋର ପାପ ଦୋଷକୁ ତୁମେ ଧୋଇ ଦେଇ ପୋଛି ଦିଅ ପିତା। ଅଦ୍ଭୁତ ଭାବରେ କାର୍ଯ୍ୟ କର ବାପା। ଆଜି ମୋ ଜୀବନରେ ତୁମେ ବାପା ଗୋ ପୁରୁଣା ପ୍ରତ୍ୟେକ ବିଷୟକୁ ଭୁଲି ଯାଏ ପିତା, ଚିନ୍ତା ନ କରି ବାପା, ତୁମେ ଏଇ ସମୟରେ ମତେ ବାପା ଆଶିଷ କଲ, ଭୁଲି ଯାଅ ବୋଲି କହିଲ। ଧନ୍ୟବାଦ ଦଉଛି ବାପା। ତୁମରି ପବିତ୍ର ବାକ୍ୟ ଅନୁସାରେ ଆଜି ଆମ ଜୀବନରେ ତୁମେ କାର୍ଯ୍ୟ କରି ତୁମେ ଗୌରବ ପାଅ। ତୁମରି ପବିତ୍ର ବାକ୍ୟ ଅନୁସାରେ ବାପା ଆମେ ଆଗକୁ ବଢିବୁ, ସାହାଯ୍ୟ କର। ତୁମେ ଆଜି ଏକ ନୂତନ ଜୀବନ ମତେ ଦେଲ, ମୋ ପରିବାରକୁ ଦେଲ, ମୋର ପରିବାର ଗୋଷ୍ଠୀର ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ବାପା ତୁମେ ଆଜି ନୂତନ କାର୍ଯ୍ୟ କରିଲ। ଧନ୍ୟବାଦ ଦଉଛି ବାପା, ତୁମରି ପବିତ୍ର ମହାନାମକୁ କୋଟି କୋଟି ଧନ୍ୟବାଦ ଦଉଛି ବୋଲି ଆମେ ପ୍ରାର୍ଥନା କରିବା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ସମୟରେ ପବିତ୍ର ଆତ୍ମାଙ୍କର ଅଗ୍ନିର ଅଭିଷେକ, ଅଗ୍ନିର ଅଭିଷେକ ପରମେଶ୍ୱର ଢାଳୁଅଛନ୍ତି ଯୀଶୁଙ୍କ ନାମରେ। ଆଜି ସକଳ ସକଳ ଦୋଷ ଯୀଶୁଙ୍କ ନାମରେ ପରମେଶ୍ୱର କ୍ଷମା କରୁଅଛନ୍ତି। ଯୀଶୁଙ୍କ ନାମରେ ସୁସ୍ଥତା ଦେଉଅଛନ୍ତି। ଯୀଶୁଙ୍କ ନାମରେ ଋଣରୁ ମୁକ୍ତ କରୁଅଛନ୍ତି, ଅଭାବକୁ ଦୂର କରୁଅଛନ୍ତି। ଯାହା ଆବଶ୍ୟକତା ଆଜି ଆମେ ମାଗିବା ଆଗରୁ ପରମେଶ୍ୱର ଆମମାନଙ୍କୁ ପ୍ରଚୁର ପରିମାଣରେ ଦେଉଅଛନ୍ତି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, thank you Lord. ଧନ୍ୟବାଦ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମକୁ କୋଟି କୋଟି ଧନ୍ୟବାଦ ଦଉଛି ବାପା। ଆଜିର ପବିତ୍ର ବାକ୍ୟ ଅନୁସାରେ ଆମମାନଙ୍କୁ ତୁମେ ଆଶୀର୍ବାଦ କର। ପବିତ୍ର ବାକ୍ୟ ଅନୁସାରେ ଆମେ ମାନେ ଜୀବନ ଯାପନ କାଟିବୁ, ଏଥିପାଇଁ ସାହାଯ୍ୟ କର। ପବିତ୍ର ଆତ୍ମା, ତୁମେ ଦୟା କର। ଆଜି ମୋ ପୁଅ ପିତା ଅନେକ ମନ୍ଦ ରାସ୍ତାରେ ସେ ଯାଉଅଛି, ପ୍ରଭୁ ଯୀଶୁଙ୍କ ନାମରେ ସେ ମନ୍ଦତାରୁ ଆଜି ମୋ ପରମେଶ୍ୱର ତୁମେ ଉଦ୍ଧାର କରିଛ ମୋର ପୁଅକୁ। ମୋ ପୁଅ ଜୀବନ ଏକ ନୂତନ ଜୀବନ ତୁମେ ଦେଇଛ।
ଧନ୍ୟବାଦ ଦଉଛି। ମୋ ଝିଅ ଜୀବନକୁ ଆଜି ତୁମେ ପରିବର୍ତ୍ତନ କଲ, ଏକ ନୂତନ ଜୀବନରେ ପରିବର୍ତ୍ତନ କଲ ଦେଇ ବାପା, ଧନ୍ୟବାଦ ଦଉଛି। ପରିବାର ମଧ୍ୟରେ ଶାନ୍ତିକୁ ଦେଇଅଛ ରାଜା। ପରିବାର ମଧ୍ୟରେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ତୁମେ ଶାନ୍ତିକୁ ଦେଇଅଛ, ଧନ୍ୟବାଦ ଦଉଛି ବାପା। ଏକ ନୂତନ କାର୍ଯ୍ୟ ତୁମେ କରିଛ ବାପା, ତୁମରି ପବିତ୍ର ମହାନାମକୁ କୋଟି କୋଟି ଧନ୍ୟବାଦ ଦଉଛି। ପିତା ପରମେଶ୍ୱର, ଆମେମାନେ ଯେପରି ପ୍ରାର୍ଥନାମୟ ଜୀବନ କାଟିବୁ, ପ୍ରାର୍ଥନାରେ ମନୋଯୋଗ ଦେଇ ପିତା ଆଣ୍ଠୁପାତି ଲୋତକ ଝରାଇ ତୁମରି ଗୌରବ କରିବୁ, ସ୍ତୁତି କରିବୁ, ବନ୍ଦନା କରି ବାପା ଆତ୍ମିକତା ଜୀବନ କଟାଇବୁ, ଏହିପରି ତୁମେ ଆଶୀର୍ବାଦ କର ପିତା ପରମେଶ୍ୱର। ଆଜି ଯୋଉମାନଙ୍କର ଗର୍ଭରେ ଆଜି ପର୍ଯ୍ୟନ୍ତ ଗର୍ଭଫଳ ବାପା ପାଇନାହାନ୍ତି, ମୋ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ସମୟରେ ଭଜନ ସହିତ ପ୍ରାର୍ଥନା କରୁଛି ପିତା, ପ୍ରିୟ ସେଇ ମା ମାନଙ୍କୁ, ସେଇ ପ୍ରିୟ ମୋର ଭଉଣୀ ମାନଙ୍କୁ ତୁମେ ସ୍ପର୍ଶ କର। ସେମାନଙ୍କ ଜୀବନରେ ଯେତେ ପ୍ରକାର ବନ୍ଧନ ବାନ୍ଧି ରଖିଛି, ଯେତେ ପ୍ରକାର ସାଇତାନିକ ପ୍ରଭାବ ସେମାନଙ୍କ ଜୀବନରେ ପଡ଼ିଛି, ଏଇ ସକଳ ପ୍ରକାର ସାଇତାନିକ ପ୍ରଭାବକୁ, ସକଳ ପ୍ରକାର ବନ୍ଧନକୁ ଭାଙ୍ଗି ଚୂର୍ଣ୍ଣ କରୁଛି ପିତା ପରମେଶ୍ୱର। ପବିତ୍ର ଅଗ୍ନି ଜାଳି ପଡ଼ି ଭସ୍ମସାତ କରୁଛି ପିତା ପରମେଶ୍ୱର। ତୁମେ ସମ୍ପୂର୍ଣ୍ଣ ସ୍ପର୍ଶ କର ଏଇ ସମୟରେ। ମସ୍ତକ ତଳି ପାଦ ପର୍ଯ୍ୟନ୍ତ ସ୍ପର୍ଶ କର। ତାଙ୍କରି ପ୍ରତ୍ୟେକ ଶିରା ପ୍ରଶିରା, ଅଙ୍ଗ ପ୍ରତ୍ୟଙ୍ଗରେ ହସ୍ତକ୍ଷେପ ଦିଅ ପିତା। ସେ ଗର୍ଭରେ ତୁମେ ସ୍ପର୍ଶ କର, ସ୍ପର୍ଶ କର, ଯୀଶୁଙ୍କ ନାମରେ ସ୍ପର୍ଶ କର, ପ୍ରଭୁ ଯୀଶୁଙ୍କ ନାମରେ ସ୍ପର୍ଶ କରି ବାପା, ତୁମେ ସେ ଗର୍ଭରେ ଏକ ସୁନ୍ଦର ଗର୍ଭ ଫଳକୁ ଦିଅ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସେ ଗର୍ଭକୁ ଏହି ସମୟରେ ତୁମରି ପବିତ୍ର ରକ୍ତରେ ବାନ୍ଧୁଛି, ତୁମରି ପବିତ୍ର ଲୌହରେ ବାନ୍ଧୁଛି। ତୁମରି ପବିତ୍ର ଆତ୍ମାଙ୍କର ଅଗ୍ନିର ଅଭିଷେକ ତାଙ୍କରି ଜୀବନ ତୁମେ ଢାଳି ଦିଅ ବନ୍ଧୁ। ତାଙ୍କ ଚତୁର୍ପାର୍ଶ୍ୱରେ ତୁମରି ପ୍ରହରୀ ଦେବଦୂତ ଗଣଙ୍କୁ ଯୋଗାଇ ତୁମ ରକ୍ତରେ ଛିଟା ଦେଇ ବିଡ଼ା ବାନ୍ଧି ଅନୁଗ୍ରହ ଆଶୀର୍ବାଦ କରି ଶୈତାନଙ୍କ କବଳରୁ ବଞ୍ଚାଇ ରକ୍ଷା କର ପିତା ପରମେଶ୍ୱର। ଦୟାମୟ ସ୍ୱର୍ଗୀୟ ପିତା, ତୁମେ ଦୟା କର ବାପା। ଆଜି ଯେଉଁ ମୋର ଭାଇ ଭଉଣୀ ମାନେ ବାପା ଆଜି ଜଗତର ଅଭିଳାଷରେ ପଡ଼ି ବାପା ତୁମକୁ ଭୁଲି ଯାଏ ବାପା, ସେମାନେ ଅବହେଳିତ ଜୀବନ ଯାପନ କଟାଉଛନ୍ତି, ଆଜି ସେଇ ପ୍ରକାର ମୋର ପ୍ରିୟ ଭାଇ ଭଉଣୀ ମାନଙ୍କୁ, ଅନଲାଇନରେ ଦେଖୁଥିବା ମୋର ପ୍ରିୟ ଭାଇ ଭଉଣୀ ମାନଙ୍କୁ ତୁମେ ଆଶୀର୍ବାଦ କର ବାପା। ତୁମରି ପବିତ୍ର ରକ୍ତରେ, ତୁମରି ପବିତ୍ର ଲୌହରେ ଆଜି ବାନ୍ଧୁଅଛି ପିତା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପିତା, ତୁମେ ସେମାନଙ୍କୁ ସ୍ପର୍ଶ କର। ସେମାନଙ୍କର ସକଳ ଚିନ୍ତାର ଭାର, ସମସ୍ୟାର ଭାର, ଦୁଃଖର ଭାର, ଅଭାବର ଭାର ବାପା, ସେମାନଙ୍କର ପାଠ ପଢିବା ଜୀବନର ଭାର ବାପା, ସେମାନଙ୍କର ଭବିଷ୍ୟତ ଜୀବନର ଭାର ତୁମର ପବିତ୍ରମୟ ତଳେ ଦଉଛି ବାପା। ବାପା, ଶୈତାନ ଆଜି ଅନେକ ପ୍ରକାର ଚତୁରତାରେ ସେମାନଙ୍କୁ ବାପା ଡାଇଭର୍ଟ କରି ନଉଛି, ତାଙ୍କର ମାଇଣ୍ଡକୁ ଡାଇଭର୍ଟ କରୁଛି। ଆଜି ଶୈତାନର ପ୍ରତ୍ୟେକ ପ୍ଲାନିଂକୁ ଆଜି ଆମେ ଯୀଶୁଙ୍କ ନାମରେ ବାପା, ଯୀଶୁଙ୍କ ନାମରେ ଦୂର କର ବୋଲି ପ୍ରାର୍ଥନା କରୁଛୁ। ଆଜି ପ୍ରିୟ ସେ ଭାଇ ଭଉଣୀ ମାନଙ୍କୁ ତୁମେ ତୁମରି ମାର୍ଗରେ ଚାଲିବା ପାଇଁ, ତୁମରି ନାମରେ ଆଣ୍ଠୁପାତି ଲୋତକ ଝରାଇ ବାପା ପ୍ରାର୍ଥନାମୟ ଜୀବନ କାଟିବା ପାଇଁ ତୁମରି ସ୍ୱର୍ଗୀୟ ଜ୍ଞାନ, ସ୍ୱର୍ଗୀୟ ବୁଦ୍ଧି, ସ୍ୱର୍ଗୀୟ ଆତ୍ମାରେ ପରିପୂର୍ଣ୍ଣ କରି ସେମାନଙ୍କୁ ତୁମେ ଆଗକୁ ବଢାଇ କଢାଇ ନିଅ ବୋଲି ଆଜି ଆମେ ଯୀଶୁଙ୍କ ନାମରେ ଘୋଷଣା କରୁଛୁ ପିତା ପରମେଶ୍ୱର। ପିତା ପରମେଶ୍ୱର, ଆଜି ଯେଉଁ ପରିବାର ମଧ୍ୟରେ ସ୍ୱାମୀ ସ୍ତ୍ରୀର ଝଗଡ଼ା ରହିଅଛି ପିତା ପରମେଶ୍ୱର ବାପା, ସେଇ ସ୍ୱାମୀ ସ୍ତ୍ରୀ ମାନଙ୍କୁ ତୁମେ ଆଶୀର୍ବାଦ କର। ସେଇ ପ୍ରକାର ପରିବାର ମାନଙ୍କୁ ତୁମେ ଆଶୀର୍ବାଦ କର, ଯେପରି ତୁମରି ନାମରେ ସେମାନେ ଆଣ୍ଠୁପାତି ଲୋତକ ଝରାଇ ତୁମରି ଗୌରବ କରି ସ୍ତୁତି କରି ବାପା ଆଗାମୀ ଦିନରେ ତୁମ ନାମରେ ଶାନ୍ତିମୟ ଜୀବନ କାଟି ମଣ୍ଡଳୀ ଆଗରେ ସାକ୍ଷ୍ୟମୟ ଜୀବନ କଟାଇବେ। ଏହିପରି ତୁମେ ଆଶୀର୍ବାଦ କର। ପବିତ୍ର ଆତ୍ମା, ଆଜି ଯୋଉ ଭାଇମାନେ ବାପାମାନେ ନିଶା ଦ୍ରବ୍ୟକୁ ପାନ କରୁଛନ୍ତି, ନିଶା ଦ୍ରବ୍ୟକୁ ନେଉଛନ୍ତି, ଆଜି ସେଇ ଭାଇମାନଙ୍କୁ, ସେଇ ବାପା ମାନଙ୍କୁ ତୁମ ରକ୍ତରେ ବାନ୍ଧୁଛି, ତୁମରି ପବିତ୍ର ଲୌହରେ ବାନ୍ଧୁଛି। ଆଜି ପିତା, ତୁମରି ବାକ୍ୟ ଅନୁସାରେ ସେମାନଙ୍କ ଜୀବନରେ ତୁମେ ଆଜି ଏକ ନୂତନ କାର୍ଯ୍ୟ କରିଛ ବାପା। ଏ ନୂତନ କାର୍ଯ୍ୟ ବାପା ଜୀବନର ଶେଷ ନିଶ୍ୱାସର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ଲାଗି ରହିବ ବାପା। ଏହିପରି ତୁମେ ଅନୁଗ୍ରହ କରି ଆଶୀର୍ବାଦ କର। ସେମାନଙ୍କ ହୃଦୟରେ ବାପା ଭୟ ଭକ୍ତିର ଜୀବନ କାଟିବା ପାଇଁ ତୁମେ ସାହାଯ୍ୟ କର।
ସେମାନଙ୍କର ବାହାରେ ଯିବା ସମୟରେ, ଭିତରେ ଆସିବା ସମୟରେ ଆଶୀର୍ବାଦ କର୍ତ୍ତା ପିତା ପରମେଶ୍ୱର ହୋଇ, ଅନୁଗ୍ରହଦାତା ପିତା ପରମେଶ୍ୱର ହୋଇ ବାପା ତୁମେ ଆଶିଷ କର ବୋଲି ମୋ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆଜି ଘୋଷଣା କରୁଛି।